ସାରା ଓଡ଼ିଶାରେ ଆଜିଠାରୁ ସାମୂହିକ ଛୁଟିରେ ଯାଇଛନ୍ତି ପ୍ରାଥମିକ ଶିକ୍ଷକମାନେ, ଯାହାଦ୍ୱାରା କି ବିଶେଷ କରି ପ୍ରାଥମିକ ଶିକ୍ଷା ଯେଉଁମାନେ ପାଠ ପଢ଼ୁଛନ୍ତି ଛୋଟ ଛୋଟ କୋମଳମତୀ ପିଲାମାନେ, ବର୍ତ୍ତମାନ ଆମେ ଦେଖିଛୁ ସ୍କୁଲକୁ ଆସିକି ସେମାନେ ଫେରୁଛନ୍ତି, ଯଦ୍ୱାରା କି ସେମାନଙ୍କର ମୁଖ୍ୟ ତିନି ଦଫା ଦାବି ରହିଛି, ଯାହାକି ନିୟମିତ କରିବା, ଠିକା ଶିକ୍ଷକଙ୍କୁ ନିୟମିତ କରିବା ଏବଂ ତାଙ୍କ ସହ ଲେଭେଲ୍ 9 କରିବା ପାଇଁ ସେମାନଙ୍କର ଯେଉଁ ଡିମାଣ୍ଡ ପୂର୍ବରୁ ରହିଛି, କିନ୍ତୁ ସରକାର ତାହା ମାନିନାହାନ୍ତି, ଯଦ୍ୱାରା କି ଆଜିଠାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ବ୍ଲକ କାର୍ଯ୍ୟାଳୟ, ଯେଉଁଟାକି ଆପଣଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମେ ଉପସ୍ଥିତ ଅଛୁ, ଯାହାକି ସେମାନଙ୍କର ଡିମାଣ୍ଡ ଥିଲା ସମସ୍ତ ରାଜ୍ୟର 314 ବ୍ଲକରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଧାରଣା ଦେବେ। ଆପଣ ଦେଖନ୍ତୁ, ଧୀରେ ଧୀରେ ଶିକ୍ଷକମାନେ ଆସି ପହଞ୍ଚିଗଲେଣି, ଯଦ୍ୱାରା ପ୍ରାଥମିକ ଶିକ୍ଷାରେ ପୁରା ଠପ୍ ହେଇଗଲାଣି ଶିକ୍ଷା ବ୍ୟବସ୍ଥା। ତ ଆମ ନିକଟରେ ଅଛି ଶିକ୍ଷକମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ପାର୍ବଣ ଋତୁ ବି ଆସିଯାଉଛି, ଆଗାମୀ ଦିନରେ ସ୍କୁଲ ବି ଦଶହରା ପାଇଁ ଛୁଟି ହେଇପାରେ, କିନ୍ତୁ ଏଇ ସମୟରେ ଆପଣ ହଠାତ୍ ସ୍କୁଲ ଛୁଟି କରିବା କେମିତି ଦେଖୁଛନ୍ତି? ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେବ ନାହିଁ କି?
ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଯେ ଯେଉଁ କୋମଳମତୀ ଶିଶୁମାନେ ଆଜି ବିଦ୍ୟାଳୟରୁ ଫେରୁଛନ୍ତି, କିନ୍ତୁ ରାଜ୍ୟ ସଂଘର ନିର୍ଦ୍ଦେଶରେ ଏବଂ ଜିଲ୍ଲା ସଂଘର ନିର୍ଦ୍ଦେଶରେ ଆମେ ଜୟପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସମସ୍ତ ବର୍ଗ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ଆଜି ବିଓ ଅଫିସ ସାମ୍ନାରେ ଧାରଣା ଦେବାକୁ ଯାଉଛୁ। ଏବଂ ଆମର ଦାବି ଯାହା ନ୍ୟାଯ୍ୟ ଦାବି ଅଛି, ଦୀର୍ଘ 8-9 ମାସ ହେଲା ଆମେ ସେଇ ଦାବିକୁ ଦୋହରାଇ ଆସୁଛୁ, କିନ୍ତୁ ଦୁଃଖ ପରିତାପର ବିଷୟ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ କାର୍ଯ୍ୟ ହାସଲ ହୋଇପାରିଲାନି। ତେଣୁ ବାଧ୍ୟ ହୋଇକି AUTF ଅଣ୍ଡରରେ ଆମେ ଆଜି ସମସ୍ତେ ବିଓ ଅଫିସ ଆଗରେ ଧାରଣା ଦେବାକୁ ଆସିଛୁ।
ଆପଣ କହିବେ କି ତିନିଟା ଦଫା ଦାବି ଯୋଉଟା, କ'ଣ ସେ ମୁଖ୍ୟ ଦାବି, ସରକାର କାହିଁକି ମାନୁନାହାନ୍ତି?
ହଁ, ଆମର ଯେଉଁ ତିନି ଦଫା ଦାବି ରହିଛି ସେଗୁଡ଼ିକ ମଧ୍ୟରୁ ହେଲା ପ୍ରଥମତଃ ଆମର ଓଲ୍ଡ ପେନସନ୍ ସ୍କିମ୍ ପୁଣି ଥରେ ଫେରାଇ ଅଣାଯାଉ, ଆଉ ଯେଉଁ ରହିଲା ଆମର ଜେଟି ଆଉ ଏକ୍ସ କ୍ୟାଡର ଯେଉଁ ରହିଛନ୍ତି ସେମାନଙ୍କର ମାନେ ରେଗୁଲାର କରାଯାଉ।
ଦେଖନ୍ତୁ, ଆପଣ ଯେତେବେଳେ ରୁରାଲ ଅଞ୍ଚଳରେ ହେଉ, ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ ଛାତ୍ରଛାତ୍ରୀଙ୍କର, ତାପରେ ଅପର କ୍ଲାସ୍କୁ ଆସିବେ, କିନ୍ତୁ ଆପଣ ଭାବୁନାହାନ୍ତି କି ଏଭଳିଆ ନିଷ୍ପତ୍ତି ନେବା ରାଜ୍ୟ ସାରା ସବୁ ସ୍କୁଲ ବନ୍ଦ, ପ୍ରାଥମିକ ସ୍କୁଲ କେବେ ବନ୍ଦ ଖୋଲିବ ସେଟା ଗ୍ୟାରେଣ୍ଟି କିଛି ନାହିଁ, ଆଜିଠାରୁ ବନ୍ଦ କେମିତି ଦେଖୁଛନ୍ତି? ଆପଣ ଭାବୁନାହାନ୍ତି ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେବ?
ଏଇଟା ଆମକୁ ନିହାତି ଭାବରେ ଦୁଃଖର ଘଟଣା ଗୋଟେ, ନିହାତି ଭାବେ ପାଠପଢ଼ାରେ ବ୍ୟାଘାତ ହେବ। କିନ୍ତୁ ସରକାର ଆମ ଯେଉଁ ଦାବି ରହିଛି ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି। ଆମେ ଦୀର୍ଘ 2 ବର୍ଷ ହେଲା ଦାବି କରି ଆସୁଛୁ, ତିନି ଦଫା ଦାବି। ମୁଖ୍ୟ ହେଲା ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଉ ଏବଂ ଯେଉଁ 42 ଗ୍ରେଡ୍ ପେ ପ୍ରଦାନ କରାଯାଉ, ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ପୁରାତନ ପେନ୍ସନ୍ ଲାଗୁ କରାଯାଉ। ଏହିସବୁ ଡିମାଣ୍ଡ ଗୁଡ଼ାକ ଆମର ରହିଛି। ସରକାର ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ କରିନାହାନ୍ତି, ଆମେ ନିହାତି ଭାବେ କାର୍ଯ୍ୟ ବନ୍ଦ କରିବୁ।
ଦେଖୁଥିଲେ ଯେ ତାଙ୍କର ମୁଖ୍ୟତଃ ତିନି ଦଫା ଦାବି ନେଇକି ସେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି। ଦେଖିବା କଥା ସରକାର କେବେ ସମାଧାନ କରୁଛନ୍ତି ଆଉ ସ୍କୁଲ କେବେଠୁ ଆରମ୍ଭ ହେବ।